ଆଉ ବାହାରକୁ ଯେଉଁ ଇକ୍ମୋ ମେସିନ୍ ପାଇଁ ସବୁ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସେମାନଙ୍କର ବହୁତ ଖର୍ଚ୍ଚ ହେଉଥିଲା। ଏମିତିକି ଲୋକମାନେ ସବୁ ଭିକ ମାଗିକିନି ବି ଚଳାଉଛନ୍ତି। ସେଥିପାଇଁ କି ଆମର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଯୋଜନା କରିଛନ୍ତି ଆଉ ଇକ୍ମୋ ମେସିନ୍।
ଆପଣ ବି ତାଲିମ ନେଇଛନ୍ତି। ତାଲିମ ଏଇ ଯୋଉ ସାଧାରଣ ତାଲିମ ଠାରୁ ଇକ୍ମୋ ତାଲିମ କେତେ ଅଲଗା ଏବଂ କେତେ ଭିନ୍ନ?
ଇକ୍ମୋ ତାଲିମ ପାଇଁ ଯାଇନି, ଯେହେତୁ ଇନଚାର୍ଜ ପୋଷ୍ଟରେ ଅଛି। ଏଇ ଇକ୍ମୋ ଷ୍ଟାର୍ଟ କରିବା ପାଇଁ କି ବହୁତ କିଛି ଇନଷ୍ଟ୍ରୁମେଣ୍ଟ ବି ଦରକାର ପଡ଼ିଲା। ମୋ ବିନା ସିଗ୍ନେଚରରେ କୌଣସି ଜିନିଷ ବି ମୋତେ ଦେବେନି। ସେଥିପାଇଁ କି ମୁଁ ଏଇଠି।
ଓକେ, ଆମେ ଟିକେ ଯଦି ୟୁନିଟଟାକୁ ଦେଖିବାକୁ ଚାହିଁବା।
ଆମର ହେଲା ଆର୍ଟିଫିସିଆଲ ଲଙ୍ଗସ। ଏଇ ଲଙ୍ଗସଟା ଆମର ମଣିଷର ନିହାତି ଦରକାର। ଲଙ୍ଗସଟା କ'ଣ କରେ? ଅକ୍ସିଜେନ ଗୁଡ଼ାକ ପ୍ୟୁରିଫିକେସନ, କାର୍ବନ ଡାଇଅକ୍ସାଇଡକୁ ପ୍ୟୁରିଫିକେସନ କରିବ, କାର୍ବନ ଡାଇଅକ୍ସାଇଡ ବାହାର କରିବ, ଅକ୍ସିଜେନ ଭିତରକୁ ଦେବ। ଅକ୍ସିଜେନ ନହେଲେ ତ ଲୋକ ବଞ୍ଚିପାରିବେନି। ତେଣୁକରି ଏଇ ଦୁଇଟା ହେଉଛି ଆର୍ଟିଫିସିଆଲ ଲଙ୍ଗସ। ଆଉ ଏଇ ପାଇପ୍ ଏଇଟା ଯେଉଁ ଅଛି, ଏଇଟା ତ ତାର କେତେ ବଡ଼ିର ଟେମ୍ପରେଚର କ'ଣ ଅଛି ସେଇଟା ମେଣ୍ଟେନ୍ କରିବ। ଆଉ
ମ୍ୟାଡ଼ାମ, ଆଇସିୟୁ ଅପେକ୍ଷା ଏଇଟା ଅଲଗା କ'ଣ ରହିଛି?
ଆଇସିୟୁ ଅପେକ୍ଷା ଏଇଟା ଲଙ୍ଗସର କାମ ଅଧିକା ଭଲ କାମ କରିବ। ଲଙ୍ଗସ ଆଉ ହାର୍ଟ ପ୍ରୋବ୍ଲେମ ପାଇଁକି ଏଇ ସବୁ ମେସିନ୍ ଗୁଡ଼ାକ ବହୁତ ନେସେସରି।
ବାକି ଏଇ ଯୋଉ ଦୁଇଟି ବେଡ୍ ରହିଛି, ଏଇଟା ତିନିଟା ବେଡ୍, ଏଇଟା କୋଭିଡ ରୋଗୀଙ୍କ ପାଇଁ, କୋଭିଡ ପଜିଟିଭ ରୋଗୀଙ୍କ ପାଇଁ। ଆମେ ଦେଖିବାକୁ ଚାହୁଁଛୁ, ଯୋଉ ଆମେ କଥା ହଉଥିଲୁ ଏତେ ସ୍ମୃତି ଯେ ନଅଟି ୟୁନିଟ୍ ରହିଛି, ନଅଟି ମେସିନ୍ ବିଶିଷ୍ଟ ଦୁଇଟା ୟୁନିଟ୍। ଆମେ ବର୍ତ୍ତମାନ କୋଭିଡ ରୋଗୀଙ୍କ ପାଇଁ ଥିବା ୟୁନିଟ୍ରେ ଅଛୁ, ବେଡ୍ ନମ୍ବର 2ରେ ଏବଂ ବେଡ୍ ନମ୍ବର 1 ଏବଂ ଏଠି ବେଡ୍ ନମ୍ବର 3, ତିନୋଟି ବେଡ୍ ରହିଛି ଏଠି। ଇକ୍ମୋ ମେସିନ୍, ଏଇ ମେସିନ୍ ବର୍ତ୍ତମାନ କହିବା କୋଭିଡ ସମୟରେ ଗୋଟେ ରାମବାଣ ଚିକିତ୍ସା ପାଲଟିଛି ଏବଂ ବହୁତ ରୋଗୀଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରିଛି ଏବଂ ଯାହାର ଆବଶ୍ୟକତା ଦେଶବ୍ୟାପୀ ଥିଲା, କେବଳ ଦେଶରେ ନୁହେଁ ବିଦେଶରେ ମଧ୍ୟ ଥିଲା। ଏସବୁ ଯାହା ମେସିନ୍ ଦେଖୁଛନ୍ତି, ଏ ସବୁ ଯାକ ବିଦେଶରୁ ଇମ୍ପୋର୍ଟ କରାଯାଇଛି ଏବଂ ବିଦେଶରେ ଯେଉଁଭଳି ଚିକିତ୍ସା ସେବା କୋଭିଡ ରୋଗୀଙ୍କୁ ମିଳୁଛି, ଯେଉଁ ଯେଉଁ ମେସିନ୍ରେ ବ୍ୟବହାର କରାଯାଉଛି, ସେଇଭଳି ମେସିନ୍ ଓଡ଼ିଶାରେ, ତାହା ପୁଣି କଟକରେ ଉପଲବ୍ଧ ହୋଇଛି ଏବଂ ନିହାତି ଭାବେ ରୋଗୀଙ୍କ ପାଇଁ ଏହା ଯେତିକି କହିବା ଯେ ଖୁସିର ବିଷୟ, ଗର୍ବର ବିଷୟ ମଧ୍ୟ ସେତିକି ରାଜ୍ୟବାସୀଙ୍କ ପାଇଁ, କାରଣ ରାଜ୍ୟବାସୀ ନିହାତି ଭାବେ ବହୁତ ଦିନ ଧରି ଅପେକ୍ଷାରେ ଥିଲେ ଯେ କେବେ ଏଇ ଇକ୍ମୋ ସେବା ଆରମ୍ଭ ହେଉଛି ଏସ୍ସିବି ମେଡିକାଲରେ। ଏବଂ ଇଏ ଆଉ ଗୋଟେ ୟୁନିଟ୍ ରହୁଛି ଯେଉଁଠିକି କୋଭିଡ ରୋଗୀମାନେ ଚିକିତ୍ସିତ ହେବେ ବା ଏବଂ ଟେକ୍ନିକାଲ ଷ୍ଟାଫ୍ ମାନେ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆପଣ ସହିତ ଭାଇନା, ସିଏମ୍ ଆସିଲେ, ବୁଲିଲେ, ଆଲୋଚନା କଲେ, କ'ଣ ପାଇଁ ବୁଝେଇଲେ ଆପଣ?
ବୁଝେଇଲେ ଏଠି ଯାଉ ଏଠି ଓଡ଼ିଶାର ଏଇଟା ଏ ମେସିନ୍ଟା ଆସିଥିବାରୁ ବହୁତ ଇଏ ଭଲ ଲାଗୁଛି ଆଉ ବହୁତ ପେସେଣ୍ଟ ଉପକୃତ ହେବେ, ଯେହେତୁ ଓଡ଼ିଶାରେ ଏଇଟା ପ୍ରଥମ ଏଇଟା ଏସ୍ସିବିର।
ଆପଣ ଟ୍ରେନିଂ ନେଇଛନ୍ତି?
ନାଇଁ, ମୁଁ ଆଟେଣ୍ଡାଣ୍ଟ ଅଛି ଆଜ୍ଞା।
ଟ୍ରେନିଂ ନେଇଛନ୍ତି। କେତେ ଜଣ ଲୋକ ଏଠି ଅଛନ୍ତି ଯେଉଁମାନେ କି ଡ୍ୟୁଟିରେ ରହିବେ?
ଡ୍ୟୁଟିରେ ଚାରି ଜଣ ଅଛନ୍ତି।
ଆଟେଣ୍ଡାଣ୍ଟଙ୍କ କାମ ଆପଣଙ୍କର କ'ଣ ରୁହେ ଏଠି ସାଧାରଣତଃ ରହିବ?
ଆଟେଣ୍ଡାଣ୍ଟ ମାନଙ୍କର ପେସେଣ୍ଟ ମାନଙ୍କର ଯେଉଁ ଅସୁବିଧା ହେବ, ସେଇଟା ଆମେ ଅଛୁ, ଆମେ କାମ କରିପାରିବୁ ସେଇଟା।
ଧନ୍ୟବାଦ। ଆମେ ଟିକେ ଯଦି ୟୁନିଟ୍ର ବାହାରକୁ ଯିବା ତେବେ ଗୋଟେ ରହିଲା ଇକ୍ମୋର, ଆପଣ ଦେଖୁଥିବେ ବେଡ୍ ଏବଂ ଇକ୍ମୋର ଓଟି ଭିତରକୁ। ଆମେ ଓଟି ଭିତରକୁ ଯାଇପାରିବାନି, କାରଣ ସେଟା ସାନିଟାଇଜ କରାଯାଇଛି। ତେଣୁ ଓଟି ସ୍ୱତନ୍ତ୍ର ଓଟି ରହିଛି। ଯଦି କୌଣସି ରୋଗୀ ଗୁରୁତର ହୋଇପଡ଼ନ୍ତି, ଏଇଠାରେ ତାଙ୍କର ଅପରେସନ କରାଯିବ ଏବଂ ଏଠାରୁ ସିଧାସଳଖ ତାଙ୍କୁ ନିଆଯିବ ଯେଉଁ ରହିଛି ଇକ୍ମୋ ୟୁନିଟକୁ। ଏବଂ ଏଠି ଡାକ୍ତରଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର ରହିଛି, ଷ୍ଟାଫ୍ ନର୍ସମାନଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର ରହିଛି ଏବଂ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି, ଡାକ୍ତରମାନେ କେମିତି ଏଠି ବିଶ୍ରାମ କରିପାରିବେ ଏବଂ ରୋଗୀ ସେବା ଅବ୍ୟାହତ ରହିବ। କାର୍ଡ଼ିଓଭାସ୍କୁଲାର ୟୁନିଟ୍ର ରହୁଛି ଏଇଟା ଇକ୍ମୋ ଆଇସୋଲେସନ ୟୁନିଟ୍।